ମହିଳାଙ୍କୁ ନାଲିଆଖି ଦେଖାଇ ଗାଳିଗୁଲଜ କଲେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। ଅଭିଯୋଗ କରିବାକୁ ଆସିଥିବା ମହିଳାଙ୍କୁ ବିଧାୟକ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ମହିଳା ଓ ବିଧାୟକଙ୍କ ମଧ୍ୟରେ କଥା କଟାକଟି ସମୟର ଭିଡିଓ ଏବେ ଭାଇରାଲ ହେଉଛି। ଏନେଇ କୁଜଙ୍ଗ ଥାନାରେ ବିଧାୟକଙ୍କ ନାଁରେ ବିଜେପି ମହିଳା ମୋର୍ଚ୍ଚା ତରଫରୁ ଏତଲା ଦିଆଯାଇଛି, ଯାହାକୁ ନେଇ ପାରାଦୀପ ରାଜନୀତି ଏବେ ସରଗରମ। ସୂଚନା ଅନୁସାରେ ବିଧାୟକ ସମ୍ବିତ ରାଉତରାୟ ଗତ 1 ତାରିଖରେ ବାଗେଇ ପଞ୍ଚାୟତକୁ ଯାଇଥିଲେ। ସେହି ସମୟରେ ଏକ ମଠକୁ କାମକୁ ନେଇ ମହିଳାଙ୍କୁ ବିଧାୟକ ଗାଳି କରିଥିବା ଅଭିଯୋଗ ହୋଇଛି। ଆଉ ଏହାକୁ ନେଇ ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ ଥାନାକୁ ଯିବା ପରେ ପାରାଦୀପ ରାଜନୀତି ସରଗରମ ହୋଇଛି। ସେପଟେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ସମ୍ବିତ ରାଉତରାୟ। କହିଛନ୍ତି, ବହୁ ବୁଝାଇବା ପରେ ତାଙ୍କୁ କଡ଼ା କଥା କହିଥିଲେ, ହେଲେ ଏହାକୁ ନେଇ ରାଜନୈତିକ ହୋହଲ୍ଲା କରିବା ବିରୋଧୀ ଦଳଙ୍କର ଚାଲ ବୋଲି ବିଧାୟକ କହିଛନ୍ତି।
ତମକୁ କଣ ସରକାର ପଇସା ଦେଲେ ଆମର ସୁନ୍ଦର ମଠଟି ହବ, ତମେ ଗୋଡ଼ି ପକା, ବାଲି ପକା, ଇଟା ପକା, ମୋର କଣ ଯାଉଛି? ମୋ ପାଖରେ ବାସ୍।
ଯୋଉ ଜାଗା ଯାହାର ଯାଉ, କିନ୍ତୁ ଆମେ ଏସ୍ଏଚ୍ ବାଲା କାମ କରିବୁ। ଯୋଉ ଜାଗା ଯାହାର ଯାଉ, ଏସ୍ଏଚ୍ ନହେଲା ମୁଁ କରିବି। ମୁଁ କମିଟିରେ ଅଛି, ମୁଁ କରିବି, ମୁଁ ପକେଇବି ଜିନିଷ। ଯେତିକି ଟଙ୍କା ହେଲା।
ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଯେତେବେଳେ ପାରାଦୀପର ବାଗେଇ ପଞ୍ଚାୟତକୁ ଯାଇଛନ୍ତି ବିଧାୟକ, ସେହି ସମୟରେ ଗୋଟିଏ ମଠର କାମକୁ ନେଇ ମହିଳାଙ୍କୁ ବିଧାୟକ ଗାଳି କରିଥିବା ଅଭିଯୋଗ ହୋଇଛି। ଭିଡ଼ିଓରେ ମଧ୍ୟ ଆପଣ ଦେଖୁଥିବେ ଯେ ବିଧାୟକ କେମିତି ରାଗି ଯାଉଛନ୍ତି ଏବଂ ବଡ଼ ପାଟିରେ ମହିଳାଙ୍କୁ କିଛି କହୁଥିବାର ମଧ୍ୟ ଆପଣ ଶୁଣିପାରୁଥିବେ। ଏହାକୁ ନେଇ ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ ଥାନାକୁ ଯିବା ପରେ ଏବେ ପାରାଦୀପ ରାଜନୀତି ସରଗରମ। ଘଟଣାକୁ ନେଇ ବିଧାୟକ ସମ୍ବିତ ରାଉତରାୟ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି ଯେ ବହୁ ବୁଝାଇବା ପରେ ତାଙ୍କୁ କଡ଼ା କଥା କହିଥିଲି, ହେଲେ ଏହାକୁ ନେଇ ରାଜନୈତିକ ହୋହଲ୍ଲା କରିବା ବିରୋଧୀ ଦଳଙ୍କର ଚାଲ ବୋଲି କହିଛନ୍ତି। ସେପଟେ କିନ୍ତୁ ଏବେ ପାରାଦୀପ ରାଜନୀତି ସରଗରମ ହେଲାଣି। ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ ଯେ କେମିତି ମହିଳା ଏବଂ ବିଧାୟକଙ୍କ ମଧ୍ୟରେ କଥା କଟାକଟି ହେଉଛି। ଯେଉଁ ସୂଚନା ମିଳିଛି ଯେ କୌଣସି ଗୋଟିଏ ମଠର କାମକୁ ନେଇ ଏହି ଉତ୍ତେଜନା ଦେଖାଦେଇଥିଲା, କିଛି ମହିଳା ଏବଂ ବିଧାୟକଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏବେ ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ ଥାନାରେ ଏତଲା ଦେଇଛନ୍ତି।
ଯେଉଁ ବିଧାୟକ ବାଗେଇ ପଞ୍ଚାୟତରେ ଯେଉଁ ମାଆକୁ ଅସମ୍ମାନ କରିଲେ, ଏ ବହୁତ ଲଜ୍ଜାକର କଥା। ସେ ମାଆକୁ ଅପମାନ ନୁହଁ, ଆମକୁ ଅପମାନ, ଆମ ସ୍ୱାଭିମାନ ଉପରେ ଆଞ୍ଚ ଆସିଲା ଭଳିଆ କଥା ସେ କହିଛନ୍ତି। ସେ ବିଧାୟକ ଆମର, ଆମେ ଅବଶ୍ୟ ଭୋଟ ନ ଦେଇଥାଇବା, ଆମ ବାପା, ଆମ ଜେଜେବାପା ତାଙ୍କ ବାପାଙ୍କୁ ଭୋଟ ଦେଇ ଜିତେଇଥିଲେ। ଏବେ ତାଙ୍କ ପୁଅକୁ ବି ଗାଦିରେ ବସେଇଛନ୍ତି। କ'ଣ ଏଇ ଦିନ ଦେଖିବା ପାଇଁ? ଏଇ ମାଆକୁ ଅସମ୍ମାନ, ଏଇଭଳି ଖରାପ ଭାଷାରେ ଗାଳି ଗୁଲଜ, ତାଙ୍କ ବାପାକୁ କୋଶ୍ଚିନ୍ କରିବା ଯାହା, ଆମ ବାପାଙ୍କୁ ବି କୋଶ୍ଚିନ୍ କରିବା ସେୟା। ବାପାମାନେ କ'ଣ ସବୁଠି ଯାଇ ମଠ କରୁଛନ୍ତି? ଯେଉଁ ବିଧାୟକ ଯେଉଁ କୋଶ୍ଚିନ୍ କଲେ, ତାଙ୍କ ବାପା କ'ଣ ସେଇ ମଠ ତିଆରି କରିଥିଲେ କି?
ପାରାଦୀପ ନିର୍ବାଚନ ମଣ୍ଡଳୀରୁ ଗୋଟେ ମହିଳାକୁ ଯେଉଁ ଅସମ୍ମାନ ହେଇଛି, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିମ୍ବି ଡିମ୍ବି ପିଟୁଛନ୍ତି ଯେ ମାଆକୁ ସମ୍ମାନ ଗାଁକୁ କାମ, ଯେ ମାଆମାନେ ସ୍ୱାବଲମ୍ବୀ ହୁଅନ୍ତୁ, ସଶକ୍ତି ହୁଅନ୍ତୁ। ଯେ ମାନ୍ୟବର ବିଧାୟକ ଯେଉଁଭଳି ଭାବରେ ଅଶ୍ଳୀଳ ଭାଷାରେ ଗାଳି ଦେଲେ, ଆମେ ପାରାଦୀପ ନିର୍ବାଚନ ମଣ୍ଡଳୀ ମହିଳାମାନେ ଦୃଢ଼ ନିନ୍ଦା କରୁଛୁ ତାକୁ। ଆମେ କହିବାକୁ ଚାହିଁବୁ ଯେ ସେ ମାଆକୁ ନ୍ୟାୟ ମିଳୁ। ଯଦି ସେ ମାଆ ଆଜି ଆସିଛନ୍ତି କୁଜଙ୍ଗ ଥାନାକୁ, ଯଦି ସେ ମାଆକୁ ନ୍ୟାୟ ନ ମିଳେ, ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତା ଘେରାଉ କରି ରାଜରାସ୍ତାକୁ ଯିବୁ। ସବୁ ମାଆମାନେ ତାଙ୍କୁ ସପୋର୍ଟ କରିବୁ।
Hi, myself Aditya Diwan.
Come, fall in love with Lalchand Jewellers.